ନମସ୍କାର, ମୁଁ doctor Susmita Sahu, senior gynaecologist, SS Hospital, Talcher. ଆଜି ଆପଣଙ୍କୁ ଆବର୍ସନ୍ କିମ୍ବା ଗର୍ଭପାତ ବିଷୟରେ କହିବି। What is abortion? It is the deliberate termination of pregnancy either by medical or surgical method before the viability of the fetus. Abortion ମାନେ, ଗର୍ଭପାତ ମାନେ ସ୍ୱ ଇଚ୍ଛାରେ ଗର୍ଭକୁ ନଷ୍ଟ କରିବା ବାଇ ମେଡ଼ିକାଲ, ମାନେ ମେଡ଼ିସିନ ଖାଇ ବା surgically, that is suction evacuation କରିବା before the viability of fetus, ମାନେ 20 ସପ୍ତାହ ପରେ ଭାୟାବଲ୍ ଧରାଯାଏ ଫିଟସ୍ର, 20 ସପ୍ତାହ ଆଗରୁ ନଷ୍ଟ କରିବାକୁ ଆବର୍ସନ୍ କୁହାଯାଏ। In India, abortion was legalized by Medical Termination of Pregnancy Act in 1971 and has been enforced in the year April 1972, revised in 1975. ଭାରତବର୍ଷରେ MTP act ଗୋଟେ ଆରମ୍ଭ ହେଇଥିଲା, ଯେଉଁଟା 1971ରେ ଆରମ୍ଭ ହେଇଥିଲା ଆଉ ତାକୁ କାର୍ଯ୍ୟକାରୀ କରାହେଇଥିଲା 1972ରେ। ତାପରେ ତାକୁ ରିଭାଇଜ୍ କରାହେଇଛି 1975ରେ। ସେଇ ରୁଲ୍ ଅନୁସାରେ ଗର୍ଭପାତ କରାହୁଏ। କେଉଁ ଜାଗାରେ ଗର୍ଭପାତ ହେବା କଥା, କିଏ କରିବା କଥା ଆଉ କ'ଣ କଣ୍ଡିସନରେ କରିବା କଥା, କ'ଣ ସବୁ ଇଣ୍ଡିକେସନ୍ ଗର୍ଭପାତ କରିବା ପାଇଁ, ତାହା ଗୋଟେ ଆକ୍ଟ ଅନୁସାରେ କରାଯାଏ। Then what are the indication for termination of pregnancy? ଗୋଟେ ମାର ଲାଇଫ୍ ସେଭ୍ କରିବାକୁ, to save the life of mother, କେଉଁ କେଉଁ କଣ୍ଡିସନରେ ନା ହାର୍ଟ ଡିଜିଜ୍ ଥିବ ଯଦି, cardiac diseases grade 3 or grade 4, chronic glomerulonephritis ମାନେ ରେନାଲ ଡିଜିଜ୍ ଥିବ ଯଦି କ୍ରୋନିକଲି, ଆଉ ଯାହା BP କମୁନଥିବ ଯଦି, ମ୍ୟାଲିଗ୍ନାଣ୍ଟ ହାଇପରଟେନସନ୍ ଥିବ ଯଦି, ଇଣ୍ଟ୍ରାକ୍ଟେବଲ୍ ହାଇପରଏମେସିସ୍ ଗ୍ରାଭିଡାରମ୍ ମାନେ ବାନ୍ତି ବାରମ୍ବାର ହେଉଥିବ ଆଉ ଯେକୌଣସି ମେଡ଼ିସିନ ଦେଲେ ମଧ୍ୟ ବାନ୍ତି ରହୁନଥିବ ଯଦି, ବ୍ରେଷ୍ଟ କ୍ୟାନ୍ସର କିମ୍ବା ସର୍ଭାଇକାଲ କ୍ୟାନ୍ସର ଥିବ ଯଦି, ଡାଇବେଟିସ୍ ମେଲାଇଟସ୍ ଆଉ ମାନେ uncontrolled diabetes mellitus with retinopathy, epilepsy ମାନେ ବାତ ମାରୁଥିବ, ତେବେ ସେଇସବୁ କଣ୍ଡିସନରେ ମାର, ସେଇସବୁ କଣ୍ଡିସନରେ in order to save the life of mother termination କରିହେବ ଲିଗାଲାଇଜଡ଼ ୱେରେ। ତେବେ ସୋସିଆଲ ଇଣ୍ଡିକେସନ୍ କ'ଣ? To prevent grave injury to the physical and mental health of pregnant women, ମାନେ ଗୋଟେ ସ୍ତ୍ରୀ ଲୋକର ଯଦି ଫିଜିକାଲି ଆଉ ମେଣ୍ଟାଲି ଯଦି ସେଇ ପ୍ରେଗନେନ୍ସିଟା କଣ୍ଟିନ୍ୟୁ କଲେ ତା ସ୍ୱାସ୍ଥ୍ୟ କିମ୍ବା ମେଣ୍ଟାଲ କଣ୍ଡିସନ୍ ଉପରେ ଅସୁବିଧା ହେବ, ତେବେ ମଧ୍ୟ ଗର୍ଭପାତ କରିହେବ। ସେସବୁ କେଉଁ କେଉଁ କଣ୍ଡିସନରେ କରିହେବ ନା ରେପ୍ ଯଦି ହେଇଥିବ କିମ୍ବା ଅନୱାଣ୍ଟେଡ଼ ପ୍ରେଗନେନ୍ସି କଣ୍ଟ୍ରାସେପ୍ଟିଭ୍ ଫେଲିୟରରେ, ଯଦି ଗୋଟେ ଗର୍ଭନିରୋଧକ ମାନେ ମେଥଡ଼ ଅବଲମ୍ବନ କରାହେଇଛି କିନ୍ତୁ ସେଇଟା ଫେଲିୟର ହେଇଛି ତେବେ, ମାନେ ପିଲା ବନ୍ଦ ଅପରେସନ୍ କରାହେଇଛି, ପରମାନେଣ୍ଟ ଷ୍ଟେରିଲାଇଜେସନ୍ କରାହେଇଛି କିନ୍ତୁ ଫେଲିୟର ହେଇଗଲା ତେବେ, କି କପର ଟି ଦିଆହେଇଛି କିନ୍ତୁ ବାହାରି ଯାଇଛି, ତେବେ ଫେଲିୟର କଣ୍ଟ୍ରାସେପ୍ଟିଭ୍ ମେଥଡ଼ରେ ଆପଣ ସୋସିଆଲ ଇଣ୍ଡିକେସନ୍ କୁହାଯାଇପାରେ ଆଉ ଗର୍ଭପାତ କରିବାର ଅନୁମତି ଦିଆଯାଏ। ନେକ୍ସଟ କଜ୍ ହେଉଛି ୟୁଜେନିକ୍ କଜ୍, ମାନେ ରିସ୍କ ଟୁ ଚାଇଲ୍ଡ। ପିଲା ଯଦି ରହିଲା, ତାର ଜୀବନ ପ୍ରତି ଯଦି କିଛି ଡେଞ୍ଜର ଅଛି, ତେବେ ମଧ୍ୟ ଗର୍ଭପାତ କରିହେବ। କେଉଁ କଣ୍ଡିସନରେ ନା ଯଦି ଷ୍ଟ୍ରକ୍ଚରାଲି ପିଲାର କିଛି ଆବନର୍ମାଲିଟି ହୁଏ, ମାନେ ଆନେନକେଫାଲି, ପିଲାର ମୁଣ୍ଡର ଖପୁରି ନଥିବ, ବ୍ରେନ୍ ଥିବ ଖପୁରି ନଥିବ, ସେମିତି ମଧ୍ୟ ଆନେନକେଫାଲିରେ, ଆଇନେନକେଫାଲିରେ, କ୍ରୋମୋଜୋମାଲ ଆନୋମାଲି ଲାଇକ୍ ଡାଉନ୍ ସିଣ୍ଡ୍ରୋମରେ, ଜେନେଟିକାଲି ଡିଜିଜ୍ରେ ଯେମିତି ହିମୋଫିଲିଆରେ ଯଦି ଟେରାଟୋଜେନିକ୍ ମାନେ ଯେଉଁ ମେଡ଼ିସିନ ଖାଇଥିବ, ଟେରାଟୋଜେନିକ୍ ଡ୍ରଗ୍ସ ଯେଉଁଥିରେ ବିକଳାଙ୍ଗ ହେବାର ସନ୍ଦେହ ଅଛି, ସେ ମେଡ଼ିସିନ ମା ଖାଇଦେଇଛି ଅଜାଣତରେ, କିମ୍ବା ରେଡ଼ିଏସନ୍ ଏକ୍ସପୋଜର୍ ମାନେ X-ray more than 10 rads early pregnancy, ପ୍ରଥମ 3 ମାସ ଭିତରେ ଯଦି କିଛି ରେଡ଼ିଏସନ୍ ଏକ୍ସପୋଜର୍ ହେଇଛି, ମାର ବିକଳାଙ୍ଗ ହେବାର ଚାନ୍ସ ଅଛି, ତେବେ ମଧ୍ୟ ଗର୍ଭପାତ କରିହେବ। କିମ୍ବା ମାର ଯଦି ରୁବେଲା ହେଲା, ଏଇସବୁ କଣ୍ଡିସନରେ ପିଲା ଯଦି କଣ୍ଟିନ୍ୟୁ କଲା ପ୍ରେଗନେନ୍ସି, ମା ଯଦି କଣ୍ଟିନ୍ୟୁ କଲା, ପିଲାର ରିସ୍କ ଅଛି ଆବନର୍ମାଲିଟି, ମାନେ ବିକଳାଙ୍ଗ ହେବାର କିମ୍ବା କଣ୍ଟିନ୍ୟୁ ହେବନି ପ୍ରେଗନେନ୍ସି, ସେଇଟା ମଧ୍ୟ ଗର୍ଭପାତ କରିବାକୁ ମାନେ ଦିଆଯାଏ ପରମିସନ୍। ଏଇ ଭିଡ଼ିଓରେ ମୁଁ କହିଲି ଗର୍ଭପାତ କେଉଁ କେଉଁ କାରଣ ପାଇଁ କରିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ କହିବି ମେଡ଼ିକାଲ ଟର୍ମିନେସନ୍ କେମିତି କରିବେ, ମାନେ ମେଡ଼ିସିନ ଖାଇକିନା କେମିତି ଗର୍ଭପାତ କରିହେବ ଆଉ କ'ଣ ରିସ୍କ ଅଛି ଆଉ ଲଙ୍ଗ୍ ଟର୍ମ ଆଉ ସର୍ଟ ଟର୍ମ କ'ଣ ଇଫେକ୍ଟ ଅଛି ଗର୍ଭପାତ କରିଲେ, ରିସ୍କ ବେନିଫିଟ୍ ଏସବୁ ବୁଝେଇବି ନେକ୍ସଟ ସବସିକ୍ୱେଣ୍ଟ ଭିଡ଼ିଓରେ। Till then, see you in my next video. Thank you for watching me.